ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଅପଡେଟ୍ ରହିଛି MQ-9B drone ବିଷୟରେ। ଗତ ସେପ୍ଟେମ୍ବର 18 ତାରିଖରେ ଚେନ୍ନାଇ କୋଷ୍ଟର ସମୁଦ୍ରରେ ଏକ ସର୍ଭିଲାନ୍ସ ମିଶନରେ ଥିବାବେଳେ ଭାରତୀୟ ନୌସେନାର MQ-9B C guardian ଡ୍ରୋନ୍କୁ କୌଣସି ଟେକ୍ନିକାଲ ଗ୍ଲିଚ୍ ଯୋଗୁଁ କଣ୍ଟ୍ରୋଲ ଡିଚିଂ କରିବାକୁ ପଡ଼ିଥିଲା। ରିପୋର୍ଟ ମୁତାବକ, ଏହି ଡ୍ରୋନ୍କୁ ପ୍ରଥମେ ସମୁଦ୍ର ଉପରେ ସୁରକ୍ଷିତ ସ୍ଥାନରେ ନେଭିଗେଟ୍ କରାଯାଇଥିଲା। ଏହାପରେ ଚେନ୍ନାଇ ସମୁଦ୍ର ତଟରେ କଣ୍ଟ୍ରୋଲ ଡିଚିଂ କରାଯାଇଥିଲା। ଭାରତୀୟ ନୌସେନା 2020ରେ ଦୁଇଟି MQ-9 C Guardian drone America ଠାରୁ ଲିଜରେ ଆଣିଥିଲା। ଏଥିରୁ ଗୋଟିଏ ଡ୍ରୋନ୍ ଦୁର୍ଘଟଣାର ଶିକାର ହୋଇଛି। ଏହି ଦୁର୍ଘଟଣା ବି ଏମିତି ସମୟରେ ହୋଇଛି ଯେ ଆମ ଭାରତ ଏହି ଡ୍ରୋନ୍ର ଆର୍ମ ଭର୍ଜନର 31ଟି ଡ୍ରୋନ୍ ଆମେରିକା ସହିତ ମହତ୍ୱପୂର୍ଣ୍ଣ କଣ୍ଟ୍ରାକ୍ଟ ଆଗାମୀ ମାସରେ ସାଇନ୍ କରିବାକୁ ଯାଉଛି। ନୌସେନାର କହିବା ମୁତାବକ, ଏହି ଡ୍ରୋନ୍ରେ ଯେଭଳି ଭାବରେ ଟେକ୍ନିକାଲ ଫେଲୁଆର ଆସିଥିଲା, ତାହା ଡ୍ରୋନ୍ର ଉଡ଼ାଣ ସମୟରେ ରିସେଟ୍ କରାଯାଇ ପାରିନଥିଲା। ସେଥିପାଇଁ ବେ ଅଫ୍ ବେଙ୍ଗଲରେ କଣ୍ଟ୍ରୋଲ ଡିଚିଂ କରାଯାଇଥିଲା। ବର୍ତ୍ତମାନ ଭାରତୀୟ ନୌସେନା ଦ୍ୱାରା OEM ବା ଓରିଜିନାଲ ଇକ୍ୱିପମେଣ୍ଟ ମେକର ଠାରୁ ଏହାର କମ୍ପ୍ଲିଟ ଡିଟେଲ ମଗାଯାଇଛି। ଏଠାରେ କଣ୍ଟ୍ରୋଲ ଡିଚିଂର ଅର୍ଥ ହେଲା ଏକ ପ୍ରକାର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଏହି ଦୁର୍ଘଟଣାରେ ଡ୍ରୋନ୍ର ବିଶେଷ କ୍ଷତି ହୋଇଛି ନା ନାହିଁ, ଏହାର କୌଣସି ଜାନକାରୀ ନାହିଁ। ଅନ୍ତିମ ରିପୋର୍ଟରେ କୁହାଯାଇଥିଲା, ଏହି ଡ୍ରୋନ୍କୁ ଲୋକେସନରୁ ରିକଭର କରିବାକୁ ପ୍ରୟାସ କରାଯାଉଛି। ଏହି ଡ୍ରୋନ୍ ଲିଜରେ ଥିବାରୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଡ୍ରୋନ୍ରେ ଯାହା ବି କ୍ଷତି ହୋଇଛି, ନୌସେନାକୁ କଷ୍ଟ ଦେବାକୁ ପଡ଼ିବ ନାହିଁ। ମିଡିଆ ରିପୋର୍ଟ ମୁତାବକ, ଏହି କ୍ଷତି ପାଇଁ ଭାରତୀୟ ନୌସେନାକୁ କୌଣସି କଷ୍ଟ ପେ କରିବାକୁ ପଡ଼ିବ ନାହିଁ, କାରଣ ଏହା ଲିଜରେ ଥିଲା ଏବଂ ଏହାକୁ ନିର୍ମାତାଙ୍କ ସହିତ ଅପରେଟ୍ କରାଯାଉଥିଲା। ଏଗ୍ରିମେଣ୍ଟ ମୁତାବକ, ଭାରତୀୟ ନୌସେନା ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏହି ଡ୍ରୋନ୍ ବଦଳରେ ଜେନେରାଲ ଏଟମିକକୁ ଅଲଗା ଡ୍ରୋନ୍ ମାଗିବ। ଏହି ଡ୍ରୋନ୍ରେ କିପରି ଟେକ୍ନିକାଲ ଗ୍ଲିଚ୍ ଆସିଥିଲା, ତାହା ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ତେଜସ୍ ମାର୍କ 1 ର ଡେଲିଭରିରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଜେନେରାଲ ଇଲେକ୍ଟ୍ରିକର F404 engine, ଯାହାକି ଜିଇ ଦ୍ୱାରା 99 ଇଞ୍ଜିନ୍ ମଧ୍ୟରୁ ଗୋଟିଏ ବି ଇଞ୍ଜିନ୍ HAL କୁ ଡେଲିଭର କରାଯାଇ ନାହିଁ। କିନ୍ତୁ ଦ ପ୍ରିଣ୍ଟର ରିପୋର୍ଟ ମୁତାବକ, କେବଳ ଇଞ୍ଜିନ୍ ଯୋଗୁଁ ଡେଲିଭରିରେ ଡିଲେ ହେଉନାହିଁ, ବରଂ ଇଞ୍ଜିନ୍ ଚାର୍ଜ ଆମ୍ପ୍ଲିଫାୟାର ପାଇଁ ମଧ୍ୟ ଡିଲେ ହେଉଛି। ତେଜସ୍ ମାର୍କ 1 ଏ ବିମାନ ପାଇଁ ଇଞ୍ଜିନ୍ ଚାର୍ଜ ଆମ୍ପ୍ଲିଫାୟାରକୁ ଡେନମାର୍କରୁ ଇମ୍ପୋର୍ଟ କରାଯାଏ। ଏହାକୁ ବର୍ତ୍ତମାନ ଡେନମାର୍କ ଏକ୍ସପୋର୍ଟ ଲିଷ୍ଟରୁ ବ୍ୟାନ୍ କରିଦେଇଛି। ଅର୍ଥାତ୍ ବର୍ତ୍ତମାନ ଏହି କମ୍ପୋନେଣ୍ଟକୁ ଭାରତକୁ ଏକ୍ସପୋର୍ଟ କରାଯିବ ନାହିଁ। ଏହା ତେଜସ୍ ପ୍ରୋଗ୍ରାମରେ ବହୁତ ବଡ଼ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସବୁଠାରୁ ଖୁସିର କଥା ହେଲା, HAL ଦ୍ୱାରା ଅନେକ ଦିନରୁ ଇଣ୍ଡିଆନ କମ୍ପାନୀ, ଯାହାର ନାମ ବଚାସ ଏରୋସ୍ପେସକୁ ସ୍ୱଦେଶୀ ରୂପେ ବିକଶିତ କରିବା ପାଇଁ ଅନୁମତି ଦିଆଯାଇଥିଲା। ବେଙ୍ଗାଲୁରୁ ବେସ୍ ଏହି ଫାର୍ମ ନିଜେ ମିଡିଆକୁ ଆସି କହିଛି, ଖୁବ୍ ଶୀଘ୍ର ଇଞ୍ଜିନ୍ ଚାର୍ଜ ଆମ୍ପ୍ଲିଫାୟାରକୁ ସ୍ୱଦେଶୀକରଣ କରାଯିବ। ଆପଣମାନେ ଜାଣନ୍ତି, ତେଜସ୍ ମାର୍କ 1 ଏ ପ୍ରୋଗ୍ରାମ ଆମ ଭାରତ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଟେ। ସରକାର ଯଥାସମ୍ଭବ 100% ସ୍ୱଦେଶୀ ବିମାନ କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ update quick reaction surface to air missile system ଉପରେ ରହିଛି। DRDO confirm କରିଦେଇଛି, କ୍ୟୁଆରସାମ ସିଷ୍ଟମର ଟ୍ରାଏଲ 2026ରେ କମ୍ପ୍ଲିଟ୍ କରାଯିବ। ଏହାପରେ ଏହାର ପାଞ୍ଚଟି ରେଜିମେଣ୍ଟକୁ ଭାରତୀୟ ସ୍ଥଳସେନା ଦ୍ୱାରା ଅର୍ଡର ଦିଆଯିବ। ଏହାକୁ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ନିର୍ମାଣ କରିବ। Quick reaction surface to air missile ସିଷ୍ଟମକୁ DRDO ଦ୍ୱାରା ବିକଶିତ କରାଯାଇଛି। ଏହା ଏକ cutting edge air defence system ଅଟେ, ଯାହାକି ମୋବାଇଲ ଫର୍ମେସନ ଏବଂ ହାଇ ଭ୍ୟାଲ୍ୟୁ ଆସେଟ୍ସକୁ ଏରିଆଲ ଥ୍ରେଟରୁ ସୁରକ୍ଷା ପ୍ରଦାନ କରିବ। ଏହି ସିଷ୍ଟମ ଆମ ଭାରତୀୟ ସ୍ଥଳସେନା ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏହାର କ୍ୟାପାବିଲିଟି ବେହତରିନ ଅଟେ। ଏଥିରେ search on move, track on move, fire on short hot ଆଦି କ୍ୟାପାବିଲିଟି ଦେଖିବାକୁ ମିଳିଥାଏ। ଏହାକୁ ଖୁବ୍ ଶୀଘ୍ର ମୁତୟନ କରାଯାଇପାରେ ଏବଂ ଅଲଗା ଅଲଗା ଥ୍ରେଟକୁ କାଉଣ୍ଟର କରିପାରେ। ଏହି କ୍ୟୁଆରସାମ ସିଷ୍ଟମର ପରୀକ୍ଷଣ 2022ରେ ଚାନ୍ଦିପୁରରୁ କରାଯାଇଥିଲା। ଏହି surface to air missile system enhance accuracy, reliability ଏବଂ ଓଭରଅଲ୍ କ୍ୟାପାବିଲିଟି ପାଇଁ ଜଣାଯାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ସ୍ଥଳସେନାକୁ କେତେ ସଂଖ୍ୟାରେ କ୍ୟୁଆରସାମ ସିଷ୍ଟମର ଆବଶ୍ୟକ ରହିଛି ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.